ଆମ୍ବୁଲାନ୍ସରେ ଗଞ୍ଜେଇ ବେପାର। ଭିନ୍ନ ଢଙ୍ଗରେ ଗଞ୍ଜେଇ ବେପାରୀ। ରାସ୍ତା ପାର୍ଶ୍ୱରେ ଆମ୍ବୁଲାନ୍ସ ଗାଡ଼ି ପାଖରେ ଚାଲିଥିଲା ପ୍ଲାନ୍। ପୋଲିସ ପେଟ୍ରୋଲିଂ ଗାଡ଼ିକୁ ଦେଖି ଦୌଡ଼ିବାରେ ଲାଗିଥିଲେ ଜଙ୍ଗଲ ପଟକୁ। ଆମ୍ବୁଲାନ୍ସରେ ରୋଗୀ ଯିବା ବ୍ୟବସ୍ଥା ଥିବାବେଳେ ଗଞ୍ଜେଇ ଚାଲାଣ ଦେଖି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପୋଲିସର ସନ୍ଦେହ ହୋଇଥିବା ଉକ୍ତ ଗାଡ଼ିକୁ ଦେଖି ଆମ୍ବୁଲାନ୍ସକୁ ତଲାସି କରିବା ପରେ ବାହାରିଥିଲା ପୁଳା ପୁଳା ଗଞ୍ଜେଇ। ପୋଲିସ ଉକ୍ତ ସ୍ଥାନରୁ ଗଞ୍ଜେଇ ଓ ଆମ୍ବୁଲାନ୍ସ ସହ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଚାରି ଜଣ ଘଟଣାସ୍ଥଳରୁ ଫେରାର ମାରିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ମନମୁଣ୍ଡା ଥାନା ଶଗଡ଼ା ଫାଣ୍ଡି ଅଧୀନ ତୁଲାରାମ ମହାନଦିଆ ସକାଳେ ଶଗଡ଼ା କନ୍ଧମାଳ ସୀମାନ୍ତ ଅଞ୍ଚଳରୁ ସଦଳବଳେ ପେଟ୍ରୋଲିଂରେ ଯାଇଥିବା ବେଳେ OR 15 S 0915 number plate ଥିବା ଏକ ଆମ୍ବୁଲାନ୍ସ ଗାଡ଼ି ଶଗଡ଼ା ସିଙ୍ଗଡ଼ା ନାଳ ଉପରେ ରହିଥିଲା। ପୋଲିସକୁ ଦେଖି କେତେଜଣ ଗଞ୍ଜେଇ ମାଫିଆ ଦୌଡ଼ି ପଳାଇଥିଲେ। ପୋଲିସ ଉକ୍ତ ଆମ୍ବୁଲାନ୍ସକୁ ଯାଞ୍ଚ କରିବା ପରେ 94 କେଜି ଗଞ୍ଜେଇ ମିଳିଥିଲା। ଉକ୍ତ ମାମଲାରେ ଦୁଇ ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଦ୍ୱୟ ହେଲେ ବୌଦ୍ଧ ଜିଲ୍ଲା ବୟଲେ ଗ୍ରାମର ପ୍ରଶାନ୍ତ ଗୁରୁ ଓ ବରଗଡ଼ ଜିଲ୍ଲା କୈଳାସ ସିଂଙ୍କୁ ପୋଲିସ ଗିରଫ କରିଛି। ଉକ୍ତ ଘଟଣାରେ ସମ୍ପୃକ୍ତ ଫେରାର ମାଫିଆମାନେ ହେଲେ କଣ୍ଟାମାଳ ଥାନା ରୁଣ୍ଡି ମହୁଲ ଗ୍ରାମର ଘନଶ୍ୟାମ ଖଟୁଆ, ଦ୍ରୋଣ ଖଟୁଆ, କଣ୍ଟାମାଳର ସୀତାରାମ ଷଡ଼ଙ୍ଗୀ, ପିନଡ଼ା ପଦର ଗ୍ରାମର ଅର୍ଜୁନ ଦଣ୍ଡନାୟକ ବୋଲି ସୂଚନା ମିଳିଛି। ବରଗଡ଼ ଜିଲ୍ଲାରୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଅଭିଯୁକ୍ତ ଦ୍ୱୟ ସ୍ୱୀକାର କରିଛନ୍ତି। ଫେରାର ଚାରି ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ମନମୁଣ୍ଡା ଥାନା ଅଧିକାରୀ ଅଶ୍ୱିନୀ ଭିତ୍ରିଆ ସୂଚନା ଦେଇଛନ୍ତି। ବୌଦ୍ଧରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।